କିଏ? କିଏ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? 2029ରେ କିଏ ହେବେ ବିଜେପିର ପ୍ରଧାନମନ୍ତ୍ରୀ ଚେହେରା? ପୁଣି ନରେନ୍ଦ୍ର ମୋଦି ନା ତାଙ୍କ ବିକଳ୍ପରେ ଆଉ କିଏ? ଏବେଠାରୁ ବିଜେପି ଆଗାମୀ ଦିନ ପାଇଁ ନେତୃତ୍ୱ ଖୋଜୁଥିବା ଚର୍ଚ୍ଚା ହେଉଛି। 2029ରେ ପୁଣି ଥରେ ବିଜେପି ନିଜର କ୍ଷମତା ବଜାୟ ରଖିବ ବୋଲି ଖୁବ୍ ଆଶାବାଦୀ। ଆଉ ସେଥିପାଇଁ 2029 ବିଜେପିର ପ୍ରଧାନମନ୍ତ୍ରୀ ଚେହେରା କିଏ, ତାକୁ ନେଇ ସାଧାରଣଠାରୁ ଆରମ୍ଭ କରି ବିଜେପି ଶିବିର ସବୁଠି ଚର୍ଚ୍ଚା ଜୋର ଧରିଛି। ନରେନ୍ଦ୍ର ମୋଦି ନା ଆଉ କିଏ? ଆଉ ଆଲୋଚନା ହେଉଛି, ନରେନ୍ଦ୍ର ମୋଦିଙ୍କ ସ୍ଥାନରେ ନୂଆ ଚେହେରା ଆସିପାରନ୍ତି। ଲୋକସଭା ନିର୍ବାଚନରେ ଶକ୍ତ ଧକ୍କା ଖାଇବା ପରେ ବିଜେପିର ଚେତା ପଶିଥିଲା। ନିଜର ନାରାରେ ଫେଲ୍ ମାରିଥିଲା ବିଜେପି। ଅଧା ରହିଯାଇଥିଲା "ଅବ୍ କି ବାର 400 ପାର"। ଆଉ ଏଭଳି ବଡ଼ ବିପର୍ଯ୍ୟୟ ପରେ କିଛି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳ ବିଜେପିକୁ ବଳ ଦେଇଛି। 2024 ଲୋକସଭା ନିର୍ବାଚନରେ ବିଜେପି ମୋଟ 240 ଆସନ ପାଇଛି, ଯାହା ସବୁ ସର୍ଭେ ଓ ବିଜେପିର ଆକଳନ ସଂଖ୍ୟାଠାରୁ ଢେର କମ୍। ଆଉ ଏହାରି ଭିତରେ 2029 ଲୋକସଭା ନିର୍ବାଚନରେ ବିଜେପିର ନେତୃତ୍ୱ କିଏ ନେବେ, ତାକୁ ନେଇ ଏବେଠାରୁ ଆଲୋଚନା ଆରମ୍ଭ ହେଲାଣି। ମହାରାଷ୍ଟ୍ର ନିର୍ବାଚନ ବିଜେପି ପାଇଁ ଖୁବ୍ ସମ୍ମାନର ବିଷୟ ଥିଲା। ସମସ୍ତେ ଭାବୁଥିଲେ, ଇଣ୍ଡିଆ ମେଣ୍ଟ ଲୋକସଭା ନିର୍ବାଚନରେ ଯେମିତି ଭଲ ପ୍ରଦର୍ଶନ କରିଥିଲା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ତାଠାରୁ ଭଲ ପ୍ରଦର୍ଶନ କରିବ। ହେଲେ ଦେବେନ୍ଦ୍ର ଫଡନାଭିସଙ୍କ ରଣନୀତି ଆଗରେ ଇଣ୍ଡିଆ ମେଣ୍ଟ ଫେଲ୍ ମାରିଲା। ବିଜେପି ମହାରାଷ୍ଟ୍ରରେ ଯେଉଁଭଳି ପ୍ରଦର୍ଶନ କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି। ତେବେ ଏହାରି ଭିତରେ ଫଡନାଭିସ ଜାତୀୟ ସ୍ତରରେ ଏକ ବଡ଼ ଭୂମିକାରେ ଆସିପାରନ୍ତି ବୋଲି ଅନେକ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଅନ୍ୟପଟେ ରାଜନୈତିକ ସମୀକ୍ଷକ ଦୟାନନ୍ଦ ନେନେ କହିଛନ୍ତି ଯେ ଫଡନାଭିସଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଆରଏସ୍ଏସ୍ ଓ ନୀତିନ ଗଡ଼କରୀ ମଧ୍ୟ ସମର୍ଥନ କରୁଛନ୍ତି। ନେନେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଜାତୀୟ ରାଜନୀତିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ବିଜେପିର ଗୁରୁଦାୟିତ୍ୱ ମିଳିପାରେ। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, 2029ରେ ମୋଦି ପ୍ରଧାନମନ୍ତ୍ରୀ ଚେହେରା ହେବେ। କିନ୍ତୁ ଦଳ ଏହାରି ଭିତରେ ନୂଆ ଏକ ପ୍ରଧାନମନ୍ତ୍ରୀ ଚେହେରା ଖୋଜୁଛି ବୋଲି ସମୀକ୍ଷକମାନେ କହୁଛନ୍ତି। ଦେବେନ୍ଦ୍ର ଫଡନାଭିସଙ୍କୁ ଆରଏସ୍ଏସ୍ର ଅଧିକ ସମର୍ଥନ କରୁଛି। ଏହାସହ ଫଡନାଭିସ ମଧ୍ୟ ହିନ୍ଦୁତ୍ୱ ଉପରେ ଅଧିକ ଜୋର ଦେଇଥାନ୍ତି। 2024 ମହାରାଷ୍ଟ୍ରରେ ବିପୁଳ ବିଜୟ ଜାତୀୟ ରାଜନୀତିରେ ଫଡନାଭିସଙ୍କ ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। 2029 ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ହେବ, ଯାହା ଫଡନାଭିସଙ୍କ ପାଇଁ ଫାଇଦା ହେବ ବୋଲି କୁହାଯାଉଛି। 2014 ନିର୍ବାଚନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଫଡନାଭିସଙ୍କ ନାଁକୁ ଅନେକ ବିଜେପିର ବରିଷ୍ଠ ନେତା ସାମ୍ନାକୁ ଆଣିଥିଲେ। ଏଭଳି ସ୍ଥିତିରେ 2029 ନିର୍ବାଚନରେ ଜାତୀୟ ସ୍ତରରେ ଫଡନାଭିସଙ୍କ ଭୂମିକା କ'ଣ ରହିଛି, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।